ଧରି ରଖ ସେ ସୌଭାଗ୍ୟକୁ। Praise the Lord. ତ ନେକ୍ସଟ ଥିଙ୍ଗ, ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା। ଟାଇମ ଅଛି ଗୋଟେ 10 ମିନିଟ। ଇଣ୍ଟରେଷ୍ଟିଂ କଥା କଣ? ଖଜୁରୀ ବାହୁଙ୍ଗା। What is so special about ଖଜୁରୀ? ନାଇଁ, ଗୋଟେ ସୁନ୍ଦର ପଦ ଦେଖ, ଗୀତ ସଂହିତା କେତେ? 92, 92। ଗୀତ ସଂହିତା 92ର 12 ଟିକେ ପଢ ତ।
ଧାର୍ମିକ ଲୋକ ତାଳ ବୃକ୍ଷ ପରି ବର୍ଦ୍ଧିଷ୍ଣୁ ହେବ, ସେ ଲିବାନନରେ ଏରସ ବୃକ୍ଷ ତୁଲ୍ୟ ବୃଦ୍ଧି ପାଇବ।
ବାସ୍ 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 ବାସ୍। ଗୀତ 92:12, ଧାର୍ମିକ ଲୋକ ତାଳ ବୃକ୍ଷ ପରି ବର୍ଦ୍ଧିଷ୍ଣୁ ହେବ। କଣ ଅଛି ଓଡିଆରେ ସେଠି?
ତାଳ ବୃକ୍ଷ।
ତାଳ, ଖଜୁର, ତେଲୁଗୁରେ ଖର୍ଜୁର ବୃକ୍ଷମୁ। ତ ଖଜୁରୀ ଗଛ କାହାକୁ ଦର୍ଶାଏ? ପୁଣି ଧାର୍ମିକ ଲୋକକୁ ଦର୍ଶାଏ। କହିଲେ କି ନାଇଁ? ଖଜୁର ହେଉ, ତାଳ ହେଉ, ନଡିଆ ହଉ, ଗୋଟେ ଟାଇପର, ଗୋଟେ ଜାତିର, ଗୋଟେ ଡିଏନଏ ର ଗଛ ମାନେ ଅଟନ୍ତି। ଅଲଗା ଗଛ ଆମ୍ବ ଗଛ ପରି ନୁହନ୍ତି, ଏଠି ତେନ୍ତୁଳି ଗଛ ପରି ଟାଇପର ନୁହେଁ। ୱାନ୍ ଗୋଟେ ଜାତିର ଗଛ ମାନେ କଣ ଧାର୍ମିକ ବ୍ୟକ୍ତିଙ୍କୁ ଏଇ ଗଛ ସହିତ କଣ ପାଇଁ ତୁଳନା କରାହେଇଛି? ଦେଖୁଛନ୍ତି ମୋ ପଟେ କଣ ପାଇଁ ତୁଳନା କରାହେଇଛି? ଏ ଗଛର ସ୍ପେଶାଲିଟି ଟିକେ ଦେଖ। ନମ୍ବର 1, ଏଇ ତାଳ ଗଛ ବା ଖଜୁରୀ ଗଛ ର ଚେର ବହୁତ ଗଭୀରକୁ ଯାଇନାହିଁ, ଉପରେ ଉପରେ ଥାଏ। ମାନେ ଏଇ ଗଛ ଆପଣାକୁ ଭୂମିରେ ଗଭୀର ଭାବରେ କନେକ୍ଟ କରେ ନାହିଁ। The roots of the palm tree never go deeper in earth. ଭୂମି ଭିତରେ, ଜମି ଭିତରେ। ଆମ୍ବ ଗଛ ଦେଖ, ତେନ୍ତୁଳି ଗଛ ଦେଖ, ବର ଗଛ ଦେଖ, ଏତେ ମୋଟା ମୋଟା, ଏତେ ବଡ ବଡ ଗଛ କେମିତି ଷ୍ଟାଣ୍ଡ ହେଇପାରୁଛି? ଯେତେ ଝଡ ତୋଫାନ ଆସିଲେ ବି କେମିତି ଅଟଳ ଠିଆ ହେଇପାରୁଛି? ମାନେ ତାହାର ଚେର ବହୁତ ଭିତରକୁ ଯାଇ ଭୂମିକୁ ଧରି ଜକଡ଼ିକି ରଖିଥାଏ, ତେଣୁ କରି ଷ୍ଟ୍ରଙ୍ଗ ହେଇକି ବଡ ହେଇଥାଏ। କିନ୍ତୁ ଏଇ ଗଛ ସେମିତି ନାହିଁ, ତାର ଚେର ଉପର ଉପର ହାଲକା ହାଲକା ଥାଏ। ଧାର୍ମିକ ଲୋକ ପୃଥିବୀ ଉପରେ ସେମିତି ଥିବାର ଅଛି। ଷ୍ଟାଣ୍ଡ ହୁଅ ନାହିଁ ପୃଥିବୀରେ, ଗଭୀର ଭାବରେ ଜୋର କେ ଧରି ଜକଡ଼ିକି ରଖ ନାହିଁ, ପୃଥିବୀକୁ ଛାଡିକି ଯିବାର ଅଛି ଆମେ। पकड़े मत रखिएगा दुनिया को, संसार को। ରୋପି ଯାଆନ୍ତୁ ନାହିଁ ଭିତରେ, ପୋତି ଯାଆନ୍ତୁ ନାହିଁ ଭିତରେ, ଉପରେ ଉପରେ। ପ୍ରଭୁ ଡାକିଲେ ଆସରେ ବାବୁ ପଳାଇବା ବୋଲାରୁ ଉଡି ପଳାଇବାର ଜଗତରୁ। କଣ କହିବେ? ଅସ୍ଥାୟୀ ଜୀବନକୁ ଦର୍ଶାଏ। We have no roots on earth. ଆମର ଚେର ବାକ୍ୟ ଉପରେ ଅଛି। ନୂତନ ଜେରୁସାଲେମର ଦ୍ୱାଦଶ ଭିତ୍ତିମୂଳ ବିଷୟରେ ଶୁଣିଲେ କି ନାହିଁ? ଏ ଦ୍ୱାଦଶ ଭିତ୍ତିମୂଳରେ ଗୋଟେ ବି ଭିତ୍ତିମୂଳ ବି ପୃଥିବୀ ଉପରେ ନାହିଁ, ବାକ୍ୟ ଉପରେ, ଯୀଶୁଙ୍କର ନାମ ଉପରେ, ତାଙ୍କ ରକ୍ତ ଉପରେ, ତାଙ୍କ ପ୍ରତିଜ୍ଞା ଉପରେ, ତାଙ୍କରି ପ୍ରେମ ଉପରେ, ବିଶ୍ୱାସ ଉପରେ। Everything, our roots should be upon the spiritual things. ଆମର ଚେର, ଆମର ମୂଳ ଆତ୍ମିକ ବିଷୟ ଥିବାର ଅଛି, ସାଂସାରିକ ନୁହେଁ। Praise the Lord. ସେଥିପାଇଁ ଏ ଖଜୁର ବୃକ୍ଷକୁ ଧାର୍ମିକ ଲୋକ ସହିତ ତୁଳନା କରାଯାଇଛି। ଦ୍ୱିତୀୟ କଥା, ଏ ଖଜୁର ବୃକ୍ଷର ଶାଖା ନଥାଏ, ବ୍ରାଞ୍ଚେସ୍ ଏମିତି ହେଇକି ଗୋଟେ ଫୁଲ ପରି ଲମ୍ବା ଶାଖା ନାଇଁ। ଏ ଶାଖାର ଟେନସନ କଣ କହିବି? ଆମର ବାଡି କାନି ଆମ୍ବର ଗଛ ଥିବ, କିନ୍ତୁ ଆମ୍ବ କୋଉଠି ଫିଙ୍ଗିବ ଜାଣିଛନ୍ତି? ପଡିଶା ଘରେ ଫିଙ୍ଗି ଦଉଥିବ। ଏ ରେ ରେ, ପଡିଶା ଲୋକ ତୋଳି ଖାଉଥିବ। କଣ? ଆରେ ତମର ଡାଳ ଆମଠି ଆସିଛି ଆଉ ଆମେ ଖାଉଛୁ। ଆରେ ଆମେ ଇଆଡେ ପାଣି ଦଉଥିବୁ, ଆମେ ଇଆଡେ ଜଗିଥିବୁ ଛୋଟ ବେଳଠୁ, ଇଏ ବଡ ହେଇକି କାହାକୁ ଖୁଆଉଛି? ଦୁନିଆକୁ ଖୁଆଉଛି। ଅବିଶ୍ୱସ୍ତ ନୁହେଁ ଏଇଟା। Praise the Lord. ଅବିଶ୍ୱସ୍ତ ଶାଖା ମାନେ ଜଣକୁଠି ଖାଇକି, ଜଣକୁଠି ବଳ ପାଇକି ଅନ୍ୟକୁ ଫଳ ଦେଉଥିବ। ପ୍ରଭୁ ତୁମକୁ ଆଶୀର୍ବାଦ କରିବେ, ପ୍ରଭୁ ତୁମକୁ ସୁସ୍ଥ କରିବେ, ପ୍ରଭୁ ତୁମକୁ ଚାକିରି ଦେବେ। ତୁମେ କାର ପାଇଁ ବ୍ୟବହୃତ ହଉଥିବ? ଦୁନିଆ ପାଇଁ, ଶୈତାନ ପାଇଁ, ସିନେମା ପାଇଁ, ଷ୍ଟାଇଲ ମାରିବା ପାଇଁ କି? ନ୍ୟାୟ କି ଏଟା? जिसने हमको बचाया, जिसने हमको खिलाया, हम उसी के काम आए। यही सिखाती है ଧାର୍ମିକ ବ୍ୟକ୍ତି ପ୍ରଭୁଙ୍କ ପ୍ରତି ବିଶ୍ୱାସ। ଏଇ ଗଛର ଫଳ ପଡିଲେ ବି କୋଉଠି ପଡିବ? ତଳେ ପଡିବ, ସାଇଡ ଘରେ, ସେ ସାଇଡ କାନ୍ଥ ଡେଇକି ସେପଟେ ପଡିବ ନାହିଁ। ନୋ ଶାଖା, ନୋ ବ୍ରାଞ୍ଚ। Praise Lord. और ନମ୍ବର 3 क्या है? ଏଇ ଗଛ ବେଶୀ ବଡ ସ୍ଥାନ ନିଏ ନାହିଁ ଭୂମିରେ, କମ ସ୍ଥାନରେ ବଢିଯାଏ। ଏ ତାଳ ଏଇଟା ବି କମ ସ୍ଥାନ, ଛୋଟ ସ୍ଥାନରେ, ଯେମିତି ଏଇଟା କଣ ବ୍ୟାମ୍ବୁ କଣ କହିବେ? ବ୍ୟାମ୍ବୁ ଗଛ ବି।
ବାଉଁଶ।
ବାଉଁଶ, ବାଉଁଶ, ବାଉଁଶ ଗୋଟେ ଜାଗାରେ ଏତେ ବଡ ଜାଗା ମାଡି ବସିବାର ନାହିଁ ଆଜ୍ଞା। କମ ସୁଯୋଗରେ ବହୁତ କିଛି କାମ କରି ଜାଣନ୍ତୁ। Praise Lord. ଆଉ ଗୋଟେ ପଏଣ୍ଟ କଣ? ଏଇ ଗଛ ସ୍ପେଶାଲି ଶୁଖିଲା ଜାଗାରେ, ମରୁଭୂମିରେ, ରେଗିସ୍ତାନରେ, ଭୀଷଣ ପ୍ରବଳ ଖରା ଥିବା ଜାଗାରେ ବଢିପାରେ। ଶୁଖିଲା ଜାଗାରେ, ପାଣି ବେଶୀ ନଥିବା ଜାଗାରେ କୋ ଗଛ ବଢେ ନାହିଁ, କିନ୍ତୁ ଏ ଗଛ ବଢେ। ଧାର୍ମିକ ବ୍ୟକ୍ତି ସେମିତି ଥାଅ, କମ ରିସୋର୍ସେସରେ, କମ ପଇସାରେ, କମ ସୁଯୋଗରେ ପ୍ରଭୁଙ୍କ ପାଇଁ ବଡ କାମ କରି ଜାଣ ପ୍ରିୟମାନେ। ବଢି ଜାଣ, ଫଳି ଜାଣ। ଲୋକମାନେ ସାହାଯ୍ୟ ନ କରନ୍ତି କିଏ ଜାଣେ, ଲୋକମାନେ ପଚାରନ୍ତି ନାହିଁ। ବେଶୀ ପଇସା ଆମ ପାଖରେ ନଥାଇପାରେ, ବେଶୀ ପାଠ ଶିକ୍ଷା ଆମ ପାଖରେ ନଥାଇପାରେ, ଆମର ଜେଜେବାପା, ଆମର ବାପା ମାନେ ଆମକୁ ସମ୍ପତ୍ତି ଲେଖି ଦେଇ ନ ପାରନ୍ତି। ଯାହା ନଥିଲେ ବି ଆମକୁ ପ୍ରଭୁ ଯାହା ଅଳ୍ପ ଦେଇଛନ୍ତି, ସେ ଅଳ୍ପରେ ବିଶ୍ୱସ୍ତ ହେଇକି ବଢି ଫଳି ଜାଣିବାର ଅଛି। ଶୁଖିଲା ଜାଗାରେ, ରେଗିସ୍ତାନରେ, ଶୋଷରେ ମରୁଥିବା ଲୋକମାନଙ୍କ ପାଇଁ ଏ ତାଳ ଗଛ, ତାଳ ରସ, ନଡିଆ ପାଣି, ପଇଡ ପାଣି, ତାଳ, ଏଇଟା ହିଁ କାମ ଦେବ। ଆମ୍ବ, ପିଜୁଳି କୋଉଠି ମିଳୁଛି ସେଇଠି? ତ हम लोग ଶୁଖିଲା ଜାଗାରେ ବି ଫଳିବାକୁ ପ୍ରଭୁ ଶିଖାନ୍ତି, କମ ଜାଗାରେ ମଧ୍ୟ ବଢିବାକୁ ଶିଖାନ୍ତି। ତୁମକୁ ବେଶୀ ସ୍ଥାନ ନଥାଇପାରେ ସମାଜରେ, ବେଶୀ ଲୋକ ଦେଖ, ଧାର୍ମିକ ବ୍ୟକ୍ତି ଖଜୁରୀ ତାଳ ବୃକ୍ଷ ସଦୃଶ୍ୟ ବଢିବ। Praise the Lord. ଆଉ ତାର ଫଳ କ୍ଲଷ୍ଟର, ଏଇଠି ସେଇଠି ଏଇଠି ଶାଖା ପଡୁନି, ଗୋଟେ ଜାଗାରେ ବଢେ, କ୍ଲଷ୍ଟର ଅଫ ଡେଟ୍ସ। ଏଟା ସୁନ୍ଦର ଥାଏ, ଫଳ ଏକାଠି ଉତ୍ପନ୍ନ ହୁଏ, ଗୋଟେ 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 ନାହିଁ। ଆତ୍ମାଙ୍କ ଫଳ ପ୍ରେମ, ଶାନ୍ତି, ଆନନ୍ଦ, ଦୟାଳୁତ୍ୱ, ଏସବୁ ମିଶିକି ଆମେ ଫଳିବାର। ହର ଚିଜ ପ୍ରେମର ଫଳ। ପ୍ରେମ ରାଗେ ନାହିଁ, ପ୍ରେମ କ୍ରୋଧ କରେ ନାହିଁ, ପ୍ରେମ ଅବିଶ୍ୱସ୍ତ ହୁଏ ନାହିଁ, ପ୍ରେମ ଏ, ପ୍ରେମ ସେ, ପ୍ରେମର ଫଳ, ଆତ୍ମାଙ୍କ ଫଳ, ମନ ପରିବର୍ତ୍ତନର ଫଳ, सब मिला के हमको फलना है, फूलना है। ଧାର୍ମିକ ବ୍ୟକ୍ତି, ଠିକ ଅଛି।